ମିନୁ କାଲି ଆମ୍ବ ଖାଇଛି, 10ଟା କନ୍ତର ଆମ୍ବ। ଗୋଟେ ଆମ୍ବ ଚ୍ୟାଲେଞ୍ଜ ହେଲା ଗେଲି, ଗୋଟେ ଆମ୍ବ ଚ୍ୟାଲେଞ୍ଜ ହବ, ଜାଣିଛୁ ନା? ଆଜି ତୋର ଆଉ ତୋ ଭାଉଜର ଆଉ ରାଧିମାର, ତୋର ଆଉ ତୋ ଭାଉଜର ଆମ୍ବ ଚ୍ୟାଲେଞ୍ଜ ହବ। କିଏ କେତେଟା ଆମ୍ବ ଖାଇପାରୁଛି। ତୁ କେତେଟା ଖାଇପାରିବୁ?
ପୁଚୁକା ଚ୍ୟାଲେଞ୍ଜ କର ଭैया।
ହଁ।
ପୁଚୁକା ଚ୍ୟାଲେଞ୍ଜ।
ଗୋଟେ ପୁଚୁକା ଟଙ୍କାଟେ ଟାର୍ଗେଟ ରଖାଯାଇଛି, 50ଟା ପୁଚୁକା କିଏ କେତେଟା ଖାଇପାରୁଛି।
ନା ନା, ରୁହ, ମୁଁ କହୁଛି ଶୁଣ।
ପୁଚୁକା ଏଇଠି ପୁଚୁକା ବାଲା ଆସୁଛି।
ଏଇ ପୁଚୁକା ଏଠିକି ଆସ, ଆମେ ବଡବା ଦୋକାନ ନେଇ
ଭାଇ, ଇଏ ମାଷ୍ଟର ପୁଚୁକା ବନେଇବାର।
ଆମ ପୂର୍ଣ୍ଣ ବଡବା ଦୋକାନରେ ପୁଚୁକା ନେଇ ଆସିବା।
ପୁଚୁକା ବନେଇ ଦଉଛୁ?
ହଁ।
ଲୋ, ମାଷ୍ଟର ପୁଚୁକା ବନେଇବାର ମାଷ୍ଟର ସିଏ।
କହୁଛୁ ଖଟା ଖଣ୍ଡ ବନେଇ ତ ହାତକୁ ଛାଟି ଛାଟି ଖାଇବୁ।
ଓ।
ଆଚ୍ଛା, ମୋ ଠାରୁ ଅଧିକ।
ଏଇ।
ଯଦି ବନେଇଦେଲି।
ହଁ, ତାହେଲେ 2 ଦିନ କମ୍ପିଟିସନ୍ ହବ। ଆଜି ଗୋଟେ ଦିନ ପୁଚୁକା ହବ। ହଁ, ଗୋଟେ ଦିନ ତୁ ଦବୁ, ଗୋଟେ ଦିନ ସିଏ ଦବ।
ମୁଁ ଖାଇବି।
ହଁ।
ହାରିଗଲା।
ରାଧିମା ହାର ମାନିଗଲୁ। ଭାଇ, ଆମର ଆଜି ପୁରା ଦହି ପଖାଳ ଖିଆ ହେଉଛି। ରାଧିମା ଆମର ଦହି ଦିନିକା ଆସିଥିଲେ, ତାଙ୍କ ଦହି ତ ଖରାପ ହେଇଗଲା, ବାକି ଆମ ଦହି ଥିଲା। ବାବା, ଖାଇବ ନା? ଭାତ ଖାଇବ ନା? ଆସୁନୁ, କ'ଣ ଖାଇଦେବୁ? ଖାଇଛୁ ନା? ତେଣୁକରି ରାଧିମା ଆମର ଘରକୁ ଆଇଛନ୍ତି, ଦହି ପଖାଳ ଖିଆ ହେଉଛି।
ଗରମ।
ବେ, ଆମ୍ବ ନାହିଁ ନା?
ହଁ, ଆମ୍ବ ଆଣିଛି।
ଆମର ବି ଆମ୍ବ ଅଛି ନି? ଆମର ବିଲାତି ଚଟୁଣି ହେଉଛି, ବିଲାତି ବାଇଗଣ ପିଆଜ ଚଟୁଣି। ଏଟା ଗୋଟେ କି ଘାଟ ଗୋଟେ ହେଇଛି, ବାଇଗଣ ଭଜା। ତେଣୁକରି ଆଜି ଗୋଟେ ଦବେଇକି ପଖାଳ ଟିକେ ଖିଆଯିବ, ଦହି ପଖାଳ। ଆଚ୍ଛା, ଆମ୍ବ ନାହିଁ। ଇଏ ପୋଟଳ ଆଉ ମୋ ଝିଅ ତ ଏତେ ବାପା ଆଜି ତ ପୋଟଳ ଡାକିଲେ ନା ଆଉ ବଏଲର, ଠିକ୍।
ବଏଲର।
ତା ବାପା ତାକୁ ଡାକୁଛି ବଏଲର। ଚିକି, ଚିକି, ଏଇ। ଚିକି, ଏଇ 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 ଲୋ ମା। କିଏ ରେ ଭାଇ? ସେ ଭାଇ କି ଚିହ୍ନି ଯାଇଛି ନା? ଲୁଣ ପକ, ଲୁଣ ପକ, ଆଉ ଟିକେ ଲୁଣ ପକ।
ମୁଁ ବାପ ଘରକୁ ଆଇଛି, ଖାଇକି ଯିବି।
ନା, ବାପ ଦରକୁ ଆସି ଖାଇଗନେ କି ହବ? ପୁଚୁକା ଚ୍ୟାଲେଞ୍ଜଟା ହବ। କିଏ କେତେ ଗୋଟେ ପୁଚୁକା 25 ପଇସା।
ତମେ ଦବ 60 ଟଙ୍କା ଦିଅ, ପୁଚୁକା ଆଣିବି।
ନା ନା, ମୁଁ ଆଣିବି ଯେ 50ଟା ପୁଚୁକା ଟାର୍ଗେଟ୍ ରହିବ, ଟାଇମିଂ ରହିବ।
ତା ଦେହର
ମିନୁ କେତେଟା ପୁଚୁକା ଖାଇପାରିବ? ଆମ୍ବ ମିନୁ ଆମ୍ବ ଚ୍ୟାଲେଞ୍ଜ କରିବ। କାଲି କହିଛି ପରା, କହିଲା ଗୋଟେ ଆମ୍ବ ଟଙ୍କାଟେ, ଯିଏ ଯେତେଟା ଖାଇପାରିବ।
ଟଙ୍କାଟେ, 10 ଟଙ୍କାଟେ 5 ଟଙ୍କା।
ହଁ, ହେଲା 5 ଟଙ୍କା। ଭାଇ, ଦହି ପଖାଳ, ଜୟ ଜଗନ୍ନାଥ।
5 ମିନିଟ୍ ଭିତରେ କିଏ କେତେଟା, 3 ମିନିଟ୍ ଭିତରେ କିଏ କେତେଟା ଆମ୍ବ ଖାଉଛି।
ମତେ କହିଲା।